ନମସ୍କାର, ଶୁଭ ସକାଳ। ଏମ୍ଏନ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି ସରକାରୀ ଡାକ୍ତରଙ୍କ ପାଇଁ ଖୁସି ଖବର। ଡାକ୍ତରଙ୍କୁ ସେମାନଙ୍କର କ୍ୟାରିୟର ମଧ୍ୟରେ ମିଳିବ ଚାରିଥର ସୁନିଶ୍ଚିତ ପ୍ରମୋସନ। ସରକାରୀ ଡାକ୍ତରଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ମେଡିକାଲ ଓ ହେଲ୍ଥ ସର୍ଭିସେସରେ କାର୍ଯ୍ୟରତ ଡାକ୍ତରଙ୍କୁ ସେମାନଙ୍କର କ୍ୟାରିୟର ମଧ୍ୟରେ ଚାରିଥର ପ୍ରମୋସନ ମିଳିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଡିଏସିପି ଯୋଜନାରେ ତିନିଥର ପ୍ରମୋସନ ମିଳୁଥିଲା। ଓପିଏସ୍ସି ଜରିଆରେ ନିଯୁକ୍ତି ପାଉଥିବା ଡାକ୍ତରମାନେ ନିୟମିତ ନିଯୁକ୍ତି ପରଠାରୁ ଏହି ସୁବିଧା ପାଇବେ। ଏବେ ପ୍ରତି 6 ବର୍ଷରେ ଡାକ୍ତରଙ୍କୁ ମିଳିବ ପ୍ରମୋସନ। ଚାକିରିରେ 6, 12, 18 ଓ 24 ବର୍ଷରେ ପଦୋନ୍ନତି ମିଳିବ। ପୂର୍ବରୁ ଡାକ୍ତରମାନେ କ୍ୟାରିୟରରେ 7, 14 ଓ 21ରେ ପଦୋନ୍ନତି ପାଉଥିଲେ। ଡିଏସିପି ନିୟମ ଲାଗୁ ହେବା ପରେ ଡାକ୍ତରମାନେ ଅଧିକ ପାରଦର୍ଶିତା ଦେଖାଇବେ। ନୂଆ ଡିଏସିପିରେ କ୍ୟାରିୟର ସହ ଆର୍ଥିକ ସୁବିଧା ମଧ୍ୟ ପାଇବେ ଡାକ୍ତର ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଘଡ଼ଘଡ଼ି ସହ ବର୍ଷା ହେବ। 50 କିଲୋମିଟର ବେଗରେ ପବନ ବହିବ, ତାତିରେ ଲାଗିଲା ବ୍ରେକ୍। ଆଶ୍ୱସ୍ତ ଉପକୂଳରୁ ଉପାନ୍ତ। ଗତକାଲି ସାରା ରାଜ୍ୟରେ ଅଗ୍ନିବର୍ଷା ହୋଇଥିବା ବେଳେ ଆଜି ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ଓ ଥଣ୍ଡା ପବନ ଯୋଗୁଁ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ଏପରିକି ରାଜଧାନୀ ଭୁବନେଶ୍ୱରରେ ଗତକାଲି ତୁଳନାରେ ପାରଦ ପାଖାପାଖି 7 ଡିଗ୍ରୀ ଖସିଛି। ଆଜି ରାଜ୍ୟରେ କେଉଁଠି ବି ତାପମାତ୍ରା 40 ଉପରକୁ ଯାଇନାହିଁ। ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ କହିଛନ୍ତି, ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାଫଳରେ ସମୁଦ୍ର ମଧ୍ୟରୁ ସ୍ଥଳଭାଗକୁ ଜଳୀୟ ବାଷ୍ପ ଆସୁଛି। ଏହା ସହ ବାୟୁମଣ୍ଡଳ ଉପରିଭାଗରେ ଏକ ଟ୍ରାପ୍ ଲାଇନ୍ ରହିଛି। ଉଭୟ ଟ୍ରାପ୍ ଲାଇନ୍ ଏବଂ ଜଳୀୟ ବାଷ୍ପ ମିଶ୍ରିତ ହୋଇ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା କରାଇବାରେ ସହାୟକ ହେବେ। ବର୍ଷାର ପରିମାଣ ଆଜିଠାରୁ ଅଧିକ ରହିବ ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତାକାଲି କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଲୋକଙ୍କୁ ଖୁସି କରିବାରେ ଓଡ଼ିଶା ଆଗରେ। ଦେଶର ଶ୍ରେଷ୍ଠ ତିନୋଟି ସୁଖୀ ରାଜ୍ୟ ମଧ୍ୟରେ ସ୍ଥାନ ପାଇଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପିତ 5T ଉପକ୍ରମ ଓ ମୋ ସରକାର ଓଡ଼ିଶାବାସୀଙ୍କ ପାଇଁ ବିଶ୍ୱାସର ପ୍ରତୀକ ପାଲଟିଛି। ପ୍ରଶାସନରେ ସ୍ୱଚ୍ଛତା, ଦୁର୍ନୀତିରେ ଅଙ୍କୁଶ, ସାଧାରଣ ଲୋକଙ୍କ ସେବାକୁ 5T ସୁନିଶ୍ଚିତ କରିଛି ଏବଂ ରାଜ୍ୟରେ ରୂପାନ୍ତରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 5T initiative ଓ ମୋ ସରକାର ଦ୍ୱାରା ପରିଚାଳିତ ଓଡ଼ିଶାର ଲୋକକେନ୍ଦ୍ରିକ କଲ୍ୟାଣ କାର୍ଯ୍ୟକଳାପ ଏବଂ ବିକାଶ କାର୍ଯ୍ୟ ପାଇଁ ରାଜ୍ୟବାସୀ ସୁଖୀ ଅଛନ୍ତି। ଏହାର ସଦ୍ୟ ଉଦାହରଣ ହେଉଛି, ଦେଶର ସୁଖୀ ରାଜ୍ୟମାନଙ୍କ ମଧ୍ୟରେ ଆମ ରାଜ୍ୟ ଓଡ଼ିଶା 3 ନମ୍ବର ସ୍ଥାନରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ଓଡ଼ିଶା ଏହି ତାଲିକାରେ 16 ନମ୍ବର ସ୍ଥାନରେ ରହିଥିବା ବେଳେ ଏଥର କିନ୍ତୁ 3 ନମ୍ବର ସ୍ଥାନକୁ ଆସିଛି। ପରବର୍ତ୍ତୀ ଖବର ରହିଛି, ମମିତାଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କା ସହାୟତା ରାଶି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶ। ମମିତା ମେହେରଙ୍କ ପରିବାରକୁ 10 ଲକ୍ଷ ସହାୟତା ରାଶି ମଞ୍ଜୁର କରାଯାଇଛି। ବଲାଙ୍ଗୀର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସହାୟତା ରାଶି ଯୋଗାଇବା ପାଇଁ ଆବେଦନ କରିଥିଲେ ମମିତାଙ୍କ ଭାଇ ବଣ୍ଟି ମେହେର। ବଣ୍ଟିଙ୍କ ଆବେଦନକୁ ବିଚାରକୁ ନିଆଯାଇ ସହାୟତା ରାଶି ରୂପେ ଟଙ୍କା ମଞ୍ଜୁର କରାଯାଇଛି। ପ୍ରାଧିକରଣର ଏହି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତଯୋଗ୍ୟ କରିଛନ୍ତି। ପୀଡ଼ିତା ସହାୟତା ରାଶି ପାଇଁ 26ଟି ଆବେଦନ ହୋଇଥିବା ବେଳେ 23ଟି ଆବେଦନକୁ ଗ୍ରହଣ କରିଥିଲା କମିଟି। ପରବର୍ତ୍ତୀ ଖବର ରହିଛି, ପେନ୍ସନକୁ ନେଇ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ଯାହାକୁ ଶୁଣି ଖୁସି ହୋଇଯିବେ ଲକ୍ଷ ଲକ୍ଷ ପେନ୍ସନଧାରୀ। ଦେଶର ଲକ୍ଷ ଲକ୍ଷ ପେନ୍ସନଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମଧ୍ୟ ପେନ୍ସନର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ପେନ୍ସନ ତାରିଖ ସମ୍ପର୍କରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ପେନ୍ସନ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଇପିଏଫ୍ ପକ୍ଷରୁ ଏକ ସର୍କୁଲାର ଜାରି କରି ପେନ୍ସନ ତାରିଖ ବିଷୟରେ ସୂଚନା ଦିଆଯାଇଛି। କେଉଁଦିନ ଆପଣ ପେନ୍ସନ ପାଇବେ, ଆସନ୍ତୁ ଜାଣିବା। ଇପିଏଫ୍ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ପେନ୍ସନଭୋଗୀମାନଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ପେନ୍ସନ ଦିଆଯିବ। ଅର୍ଥାତ୍ ଏବେଠାରୁ ଯେଉଁମାନେ ଇପିଏସ୍ର ସୁବିଧା ନେଉଛନ୍ତି, ସେମାନଙ୍କୁ ପେନ୍ସନ ପାଇଁ ଗୋଟିଏ ମାସରେ ଗୋଟିଏ ବି ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଦେଶରେ ପାଳନ କରାଯାଉଛି ଇଦ-ଉଲ-ଫିତର। ସମଗ୍ର ଭାରତରେ ଇଦ୍ ପାଳନ କରାଯିବ। ଶୁକ୍ରବାର ଦିନ ସାରା ରାଜ୍ୟରେ ଅର୍ଦ୍ଧଚନ୍ଦ୍ର ଦୃଶ୍ୟମାନ ହୋଇଥିଲା। ଲକ୍ଷ୍ନୌର ଇଦଗାହ ଇମାମ ମୌଲାନା ଖାଲିଦ ରସିଦ ଫିରିଙ୍ଗି ମହଲି କହିଛନ୍ତି, ଗତକାଲି ଚନ୍ଦ୍ର ଦୃଶ୍ୟମାନ ହୋଇଥିଲା ଏବଂ ଆଜି ଦେଶରେ ଇଦ-ଉଲ-ଫିତର ପାଳନ କରାଯିବ। ରମଜାନର ଉପବାସ କରିବା ପରେ ମୁସଲମାନମାନେ ଶେଷରେ ଇଦ-ଉଲ-ଫିତର ପର୍ବ ପାଳନ କରନ୍ତି।
ଏହି ଅବସରରେ ଘରେ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ଲୋକମାନେ ପରସ୍ପର ଘରକୁ ଯାଆନ୍ତି। ଇଦ-ଉଲ-ଫିତର ପର୍ବ ଚନ୍ଦ୍ର ଦର୍ଶନ ଉପରେ ପାଳନ କରାଯାଏ। ଶୁକ୍ରବାର ଦିନ ସମଗ୍ର ବିଶ୍ୱରେ ଇଦ୍ ପର୍ବ ପାଳନ କରାଯାଇଥିଲା। ଶୁକ୍ରବାର ଦିନ ଇଦ-ଉଲ-ଫିତର ଅବସରରେ ମୁସଲମାନମାନେ ପୃଥିବୀର ବିଭିନ୍ନ ସ୍ଥାନରେ ପୂଜାପାଠ କରିଥିଲେ ଏବଂ ପାଳନ କରିଥିଲେ। ପରବର୍ତ୍ତୀ ଖବର ହେଇଛି, ଆମ ହସ୍ପିଟାଲ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ପାଇଁ ସମୟ ସାରଣୀ ନିର୍ଦ୍ଧାରଣ କଲେ ରାଜ୍ୟ ସରକାର। ସାର୍ବଜନୀନ ସ୍ୱାସ୍ଥ୍ୟ ସେବାର ଅଧିକ ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆମ ହସ୍ପିଟାଲ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି। ପ୍ରକଳ୍ପ ପୂର୍ଣ୍ଣାଙ୍ଗ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମୟ ସାରଣୀ ଧାର୍ଯ୍ୟ କରାଯିବା ସହ ପ୍ରତି ଜିଲ୍ଲାକୁ ସେମାନଙ୍କ ପ୍ରକଳ୍ପ ଆକଳନ ଅନୁସାରେ ଆବଶ୍ୟକୀୟ ପାଣ୍ଠି ଯୋଗାଇ ଦିଆଯାଇଛି। ଏଥିପାଇଁ ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ଶାଳିନୀ ପଣ୍ଡିତଙ୍କ ଯୁଗ୍ମ ସ୍ୱାକ୍ଷରିତ ନିର୍ଦ୍ଦେଶନାମା ଜିଲ୍ଲାପାଳଙ୍କୁ ପଠାଯାଇଛି। ଚଳିତ ବର୍ଷ ମେ 15 ତାରିଖ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଶେଷ କରି କ୍ଷେତ୍ରୀୟ ସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର ଶେଷ ସୁଦ୍ଧା ପ୍ରକଳ୍ପ ପୂର୍ଣ୍ଣାଙ୍ଗ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଜାମ୍ମୁ କାଶ୍ମୀରରେ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ସିବିଆଇ ନୋଟିସ୍। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ସିବିଆଇ ନୋଟିସ୍ କରିଛି। ଜାମ୍ମୁ କାଶ୍ମୀରରେ ତାଙ୍କ କାର୍ଯ୍ୟକାଳରେ ଲାଗୁ ହେବାକୁ ଥିବା ରିଲାଏନ୍ସ ଇନ୍ସୁରାନ୍ସ ଦୁର୍ନୀତି ନେଇ ପଚରାଉଚରା କରିବାକୁ ସିବିଆଇ ନୋଟିସ୍ ପଠାଇଛି। ସତ୍ୟପାଲ ମଲ୍ଲିକ ଆସନ୍ତା 28 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ। ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଇନ୍ସୁରାନ୍ସରେ ଥିବା ଦୁର୍ବଳତା ଯୋଗୁଁ ସେ ଅନୁମତି ଦେଇନଥିବା କହିଥିଲେ। ବିଜେପିର ଜଣେ ବଡ଼ ନେତା ଏହି ଇନ୍ସୁରାନ୍ସକୁ କ୍ଲିୟର କରିବା ପାଇଁ ଚାପ ପକାଇଥିବା ମଧ୍ୟ କହିଥିଲେ ସତ୍ୟପାଲ ମଲ୍ଲିକ। ପରବର୍ତ୍ତୀ ଖବର ରହିଛି, ଚିନ୍ତା ବଢ଼ାଇଲା କରୋନା ବୃଦ୍ଧି ମାମଲା, 8 ରାଜ୍ୟକୁ ଚିଠି ଲେଖିଲା ଏବଂ ସତର୍କ କରାଇଲା କେନ୍ଦ୍ର। ଭାରତରେ ପୁଣି କୋଭିଡ-19 ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତାଜା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ କରୋନାର 11,692 ନୂଆ ମାମଲା ସାମ୍ନାକୁ ଆସିଛି। ଏବେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 66,000ରୁ ଅଧିକ ହୋଇଯାଇଛି। କରୋନା ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଲର୍ଟରେ ରହିଛନ୍ତି। କୋଭିଡର ବୃଦ୍ଧି ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ 8 ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଅହମ୍ମଦାବାଦରେ ଖେଳାଯିବ ଆଇପିଏଲ୍ର ଫାଇନାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଛି ବିସିସିଆଇ। ମେ 23ରୁ 28 ତାରିଖ ପର୍ଯ୍ୟନ୍ତ ଚେନ୍ନାଇ ଅହମ୍ମଦାବାଦରେ ପ୍ଲେ ଅଫ୍ ଓ ଫାଇନାଲ ଖେଳାଯିବ। ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର ପ୍ରଥମ କ୍ୱାଲିଫାୟାର ମେ 24ରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଏହାପରେ ଏଲିମିନେଟର ମ୍ୟାଚ୍ ମେ 24 ତାରିଖରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଦ୍ୱିତୀୟ କ୍ୱାଲିଫାୟାର ମେ 26ରେ ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେହିପରି ଟୁର୍ଣ୍ଣାମେଣ୍ଟ ଫାଇନାଲ 28 ମେ 2023ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।